ସୁଭଦ୍ରା ଯୋଜନାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଖୁବଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା। ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଯେଉଁମାନେ ଏହି ପ୍ରଥମ କିସ୍ତିଟିକୁ ପାଇନାହାନ୍ତି, ସେମାନେ ଏହି ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତିର ଟଙ୍କା ପାଇବେ। ଏପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରାଯାଇଛି। ଏବେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରାଯିବ। ଦେଖନ୍ତୁ, ଡିଟେଲ୍ସରେ ଏଠି ଲେଖା ହେଇଛି, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା। ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ବାକି ଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ଏଥର। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ାଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏଥର ଏହି ତୃତୀୟ ପର୍ଯ୍ୟାୟରେ ଯେଉଁମାନଙ୍କର ସବୁ ବାକି ଅଛି, ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ ଏହି ତୃତୀୟ ପର୍ଯ୍ୟାୟରେ ପାଇଯିବେ। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 10,000 ଟଙ୍କା। 5 ବର୍ଷରେ ଆକାଉଣ୍ଟକୁ ଆସିବ ମୋଟ 50,000 ଟଙ୍କା। ଏହି ସୁଭଦ୍ରା ଯୋଜନା ଅଧୀନରେ ଚଳିତ ଆର୍ଥିକ ବର୍ଷରୁ ଲାଗୁ ହୋଇଛି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। 2024 ନିର୍ବାଚନରେ ବିଜେପି ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାରେ ମହିଳା ସଶକ୍ତିକରଣ ଲାଗି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା। ଯଦି ଆପଣ ଏହି ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆପଣ ଦେଖନ୍ତୁ, ଏଠି ଆବେଦନ କରିନିଅନ୍ତୁ। ସୁଭଦ୍ରା ଯୋଜନା ପାଇଁ କେଉଁମାନେ ଆବେଦନ କରିପାରିବେ, ଦେଖନ୍ତୁ ଏଠି ଲେଖା ହେଇଛି, ଓଡ଼ିଶାର ଯୋଗ୍ୟ ମହିଳା ଯାହାଙ୍କ ବୟସ 21ରୁ 59, ସେମାନେ ଏଥିରେ ଆବେଦନ କରିପାରିବେ। ପରିବାରରେ ଏକାଧିକ ଯୋଗ୍ୟ ମହିଳା ଥିଲେ ବି ସୁଭଦ୍ରା ଟଙ୍କା ମିଳିବ ସେମାନଙ୍କୁ। ବିଧବା ଭତ୍ତା ପାଉଥିବା ମହିଳା ତଥା ଛାତ୍ରବୃତ୍ତି ପାଉଥିବା ଲୋକ, କଲେଜ ଛାତ୍ରୀଙ୍କୁ ମଧ୍ୟ ମିଳିବ ଯୋଜନାରେ ଲାଭ। ଅଙ୍ଗନବାଡ଼ି କର୍ମୀ ବା ସହାୟିକା, ଆଶାକର୍ମୀ ମଧ୍ୟ ଏଥିରେ ଆବେଦନ କରିପାରିବେ। ସେମାନେ ଏହି ସୁଭଦ୍ରା ଯୋଜନାର ଲାଭ ପାଇବେ। ସିଆର୍ପି କରିପାରିବେ ମଧ୍ୟ ଆବେଦନ। ସିଆର୍ପି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏମ୍ବିକେ ଆଉଟସୋର୍ସିଂ ସଂସ୍ଥାର ମହିଳାମାନେ ମଧ୍ୟ ଏହି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ସେମାନେ ଏହାର ଲାଭ ନେଇପାରିବେ।